ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମ ଗାଁରେ ପ୍ରୋଗ୍ରାମ ହେଉଛି। ସବୁଠାରୁ ଇଣ୍ଟରେଷ୍ଟିଂ ଖେଳ ହେଉଛି ଆମର ବରପାତ୍ର ଖୋଜା। ଦେଖିପାରୁଥିବେ କେମିତି କଣ ବରପାତ୍ର ଖୋଜା ଚାଲିଛି। ଏଇଟା ହେଉଛି ବର, ତାଙ୍କର ଖୋଜି ନେଇଛନ୍ତି। ଏଇଟା ବହୁତ ହିଁ ମଜା ଥିଲା। ଆପଣ ଯଦି ଆମର ଲଙ୍ଗ ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ। ଏଇଟା ହାଣ୍ଡି ଫଟା ଖେଳ ପାଇଁ ରଖାହେଇଛି ହାଣ୍ଡି, ଆଉ ତା ସହିତ ଆମର ଖଲି ଟିପା ବି ଥିଲା, ଆଉ ବହୁତ କିଛି ଖେଳ ବି ଥିଲା। ଆପଣ ଲଙ୍ଗ ବ୍ଲଗରେ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଲରେଡି ମୁଁ ପକେଇ ସାରିଛି। ଆମ ଗାଁରେ ମତେ ସମ୍ମାନିତ କଲେ, ଆଉ ଯୋଉମାନେ ବି ଭଲ ଭଲ କାମ କରୁଛନ୍ତି କିଛି, ସେଥିପାଇଁ ତାଙ୍କୁ ସମ୍ମାନିତ କରାହେଲା, ଆଉ ଯୋଉମାନେ ବି ଭଲ ପାଠ ପଢୁଛନ୍ତି ସେଥିପାଇଁ ବି। ଆଉ ଘରେ ଆସିକି ବାବୁ ଆମର ଭିଡିଓ ଏଡିଟିଂ କଲା। ବାପା, ମା, ଆମେ ସମସ୍ତେ ବସିଗଲୁ ଆମର ମାଛ ଝୋଳ ଖାଇତେ। ଖାଇସାରିଲୁ। ମାଉସୀ ଆମର ବିଲକୁ ମାଛ ଧରିବା ପାଇଁ ଯାଇଥିଲେ, ମାଛ ଧରିକି ଆଣିଲେ। ତାପରେ କଣ ହେଲା ନା ସଫାସଫି କରିଦେଲେ। ମା ପଟେ ଭାତ ବସେଇଦେଲେ, କାକା ପଟେ ମାଛ ଭାଜିଦେଲେ। ଏଇ ଛୁଆଟା ଆମର ଖରାବେଳେ ଶୋଇ ପଡିଥିଲା, ତା ଭାଗ ଥିଲା, ଖାଇଦେଲା। ତାପରେ ଦେଖିଲି ମାଉସୀ ଆମର ମକା ପୋଡି ଦେଇଛନ୍ତି। ମାଉସୀ, ମତେ ଟିକେ ଦିଅ, ଖାଇବି। ତାପରେ ମାଉସୀ ମତେ ଦେଲେ, ମୁଁ ଖାଇଲି ପୁରା। ତାପରେ ମକା ଟିକେ ବଣ୍ଟା ବଣ୍ଟି କରିଦେଲି, ପୋଡା ହେଇକି ରଖା ହେଇଥିଲା, ବାପାଙ୍କୁ ଦେଲି, ବାପା ବି ଖାଇଲେ। ତାପରେ ମାଉସୀଙ୍କ କତିକୁ ଗଲି, ମାଉସୀ କେମିତି ରୋଷେଇ କରୁଛନ୍ତି ଦେଖିବା ପାଇଁ। ତାପରେ ଦେଖିବାକୁ ମିଳିଲା କୁଲା ଆମର ଟଙ୍ଗା ହେଇଛି ଉପରେ। ମାଉସୀଙ୍କୁ କହିଲି, କଣ ଏମିତି ଟଙ୍ଗେଇ ଦେଇଛ? ମାଉସୀ କହିଲେ, ଆମର ମାଛ ଶୁଖା ହଉଛି। ବାପରେ, କୁଲାର ବି ଏମିତି ମାଛ ଶୁଖା।